ବାହାଘର ବାଜା ସାଜିଲା ମୃତ୍ୟୁର ସାଉଣ୍ଡ। କାନଫଟା ଡିଜେ ନେଲା ଜୀବନ। ନିୟମକୁ ଫୁ, ଟଳି ପଡ଼ିଲେ ହାର୍ଟ ପେସେଣ୍ଟ। ବାଜୁଥିଲା କାନଫଟା ଡିଜେ, ନାଚୁଥିଲେ ଲୋକେ, ଆଉ ଏପଟେ ହେଉଥିଲା ଛାତି ଧଡ଼ଧଡ଼। ପରିବାର ଲୋକେ ଗୁହାରି କରୁଥିଲେ, ବାରମ୍ବାର କହୁଥିଲେ ବନ୍ଦ କର ଡିଜେ, ହେଲେ କାହା କାନରେ ପଡୁନଥିଲା। ସେମିତି ଡିଜେ ସାଉଣ୍ଡ ବାଜୁଥିଲା। ଏହାରି ଭିତରେ ଅସୁସ୍ଥ ହୋଇପଡ଼ିଥିଲେ ଘର ଭିତରେ ଥିବା ଜଣେ ହାର୍ଟ ପେସେଣ୍ଟ। ଚାହୁଁ ଚାହୁଁ ଟଳି ପଡ଼ିଥିଲେ। ବାହାଘରର ହସ ଖୁସି ଭିତରେ ଶୁଭିଥିଲା କାନ୍ଦ ବୋବାଳି ଆଉ ରଡ଼ି ଚିତ୍କାର। ଘଟଣାଟି ଘଟିଛି ପାଟଣାଗଡ଼ ସହରାପଡ଼ା ଗାଁରେ। ଏକ ବାହାଘରର ଦିଅମଙ୍ଗୁଳା ପାଇଁ ଡିଜେ ବଜାଇ ଶୋଭାଯାତ୍ରା ଚାଲିଥିଲା। ଏହି ଶୋଭାଯାତ୍ରା ଯେତେବେଳେ ସ୍ଥାନୀୟ ଲୋଚନା ବାହୁକଙ୍କ ଘର ନିକଟରେ ଅଟକିଲା, ସେତେବେଳେ ଆରମ୍ଭ ହୋଇଯାଇଥିଲା ମୃତ୍ୟୁର କାଉଣ୍ଟଡାଉନ୍। ଦୀର୍ଘ ସମୟ ଧରି ଘର ଆଗରେ ହାଇ ପ୍ରେସର ସାଉଣ୍ଡ ବାଜିବା ଫଳରେ ସହି ପାରିନଥିଲେ ଲୋଚନା। ସେଠାରେ ହିଁ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ପାଟଣାଗଡ଼ ଓ ପରେ ବଲାଙ୍ଗୀର ହସ୍ପିଟାଲକୁ ନେଇଥିଲେ। ସେଠାରେ ଅବସ୍ଥା ଅଧିକ ଗୁରୁତର ହେବାରୁ ପୁଣି ପାଟଣାଗଡ଼ର ଏକ ଘରୋଇ ମେଡିକାଲକୁ ଆଣିବା ବେଳକୁ ସବୁ କିଛି ଶେଷ ହୋଇଯାଇଥିଲା। ମୃତ୍ୟୁ ଖବର ପ୍ରଚାର ହେବା ପରେ ଫାଟି ପଡ଼ିଥିଲା ଲୋକଙ୍କ ରୋଷ। ଡିଜେର ଅତ୍ୟଧିକ ଶବ୍ଦ ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ଶବ ରଖି ପାଟଣାଗଡ଼ କଣ୍ଟାବାଞ୍ଜି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। କ୍ଷତିପୂରଣ ସହ ଅଞ୍ଚଳରୁ ସ୍ଥାୟୀ ଭାବେ ଡିଜେ ବନ୍ଦ କରିବା ଦାବିରେ ଘଣ୍ଟା ଘଣ୍ଟା ଧରି ଚାଲିଥିଲା ଆନ୍ଦୋଳନ। ପରେ ପାଟଣାଗଡ଼ ପୋଲିସ ଓ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାସହ ଡିଜେ ସଞ୍ଚାଳକଙ୍କ ନାଁରେ ମାମଲା ରୁଜୁ ଏବଂ ଅଞ୍ଚଳରେ ଡିଜେ ବନ୍ଦ କରିବା ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଥିଲା।
ରାସ୍ତାରୋକ ହେଇଥିଲା ବେଲେ କାଲି ଗୋଟେ ବିହାଟେ ଥିଲା। ସେ ବିହାରେ ସେମାନେ ପାଏନ୍ ପଲଟି ହେଉଥିଲେ, ଆର୍ ସେ ଜାଗାରେ ଯେନ୍ ଜାଗାରେ ଯେ ମୃତ୍ୟୁବରଣ କଲେ, ସେ ଜାଗାରେ ସେ ତାଙ୍କର ନାତେନକେ ଗୁଧଉଥିଲେ। ସେମାନେ ଆସିକିରି ସେଇ ଜାଗାରେ ଏକା ସେ ଡିଜେ ରଖିଲେ। ଡିଜେ ରଖିଲା, ସେନ ବଜାଲେ। ବଜାଲା ପରେ ତାହାକୁ ଟିକେ ଭଲ୍ ନାଇଁ ଲାଗଲା। ସେ ଜଣେ ହାର୍ଟ ପେସେଣ୍ଟ। ସେ ମନା କଲେ, ଇନ ଡିଜେ ଫିଜେ ନାଇଁ ବଜ, ମୋର୍ ଦେହ ଅସୁସ୍ଥ ଅଛି ବୋଲିକି। କିନ୍ତୁ ସେ ନି ମାନିଲେ, ସେନକା ଡିଜେ ବଜାଲେ। ବଜାଲା ପରେ ସେ ବେହୋସ ହେଇଗଲେ। ବେହୋସ ହେଲା ପରେ ତାଙ୍କର ପରିବାର ଲୋକ ତାର ମାନେ ପାଟଣା ହସ୍ପିଟାଲକେ ନେଲେ। ହସ୍ପିଟାଲରେ ସେ ରେଫର କରିଦେଲେ ବଲାଙ୍ଗୀରକେ। ବଲାଙ୍ଗୀରରେ ଟିକେ ସେମାନେ ଦେଖିଲେ, ତାକୁ ସାଟିସ୍ଫାଏ ସିଟି ସ୍କାନ୍ ଲାଗି କହିଲେ। ସିଟି ସ୍କାନ୍ ତ ସାଟିସ୍ଫାଏ ନି ଲାଗଲା ସେମାନଙ୍କର ଟ୍ରିଟମେଣ୍ଟଟା। ସେଥିରେ ପାଟନାଗଡ଼କେ ଆମେ ନେଇଯାଉ ବୋଲିକରି ପାଟନାଗଡ଼କେ ଆଣିଲେ। ସେ ହେମନ୍ତ ମେହେର ଡକ୍ଟର ଅଛନ୍, ସେନ ସିଟି ସ୍କାନ୍ ଫିଟି ସ୍କାନ୍ କଲେ। ଘଣ୍ଟେ 2 ଘଣ୍ଟା ପରେ ସେ ଡେଥ୍ ହେଇଗଲେ। ଏଟାକେ ତାର ମାନେ ଆମ ଡିଜେକେ ପ୍ରକୃତରେ ହିଁ ଦାୟୀ ମୃତ୍ୟୁବରଣ ଲାଗି। ତାହାକେ ଆମେ ପଡ଼ାବାସୀ କହୁଛେ, ଡିଜେକେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ ଆଉ ପରିବାରକେ ଆମେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଆଉ ଯେ ଡିଜେ ଅଛି, ରାସ୍ତା ପ୍ରତିଶ୍ରୁତି ସେମାନେ ଦେଇଛନ୍, ରେଡ଼୍ କ୍ରସ୍ 10,000 ଟଙ୍କା ଦେମୁ ଆଉ ତାକେ ଆମେ ଡିଜେ ବାଲାକେ ଡାକିକରି ତା ନାଁରେ କେସ୍ ଦେମୁ ବୋଲି ପୋଲିସ ପ୍ରଶାସନଟା କହିছে।
କୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ଶବ୍ଦ ପ୍ରଦୂଷଣ ନିୟମ ଉଲ୍ଲଂଘନ କଲେ ଜରିମାନା ସହ ଗାଡ଼ି ଜବତ ହେବ। ହେଲେ ପାଟଣାଗଡ଼ରେ ଖୋଲାଖୋଲି ଭାବେ ନିୟମକୁ ବୁଢ଼ା ଆଙ୍ଗୁଠି ଦେଖାଇ କେମିତି ଏହି ମୃତ୍ୟୁର ବାଜା ବାଜୁଥିଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।